ଟଙ୍କା ଉଠୁଥିଲା ବ୍ୟାଙ୍କ ଆକାଉଣ୍ଟରୁ, ହେଲେ ନା ଉପଭୋକ୍ତା ଜାଣିପାରିଲେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଆଦିଅନ୍ତ ପାଇଲେ। ୬ ଜଣ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରୁ ୮୫ ଲକ୍ଷ ଟଙ୍କା ଉଠାଇ ହରଣଚାଲ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରିବାଜ଼ର ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ଶାଖାରୁ। ମିଳିଥିବା ସୂଚନା ଅନୁଯାୟୀ ଆଳି ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ, ଯିଏ ଦୁବାଇରେ ରୁହନ୍ତି, ଏହି ବ୍ୟାଙ୍କରେ ତାଙ୍କ ନାଁରେ ୨ଟି ଆକାଉଣ୍ଟ ସହ ପତ୍ନୀ ଏବଂ ୨ ପୁଅଙ୍କ ନାଁରେ ମୋଟ ୫ଟି ଆକାଉଣ୍ଟ ଖୋଲି ୭୦ ଲକ୍ଷ ଟଙ୍କା ରଖିଥିଲେ। କିନ୍ତୁ ଏବେ ଆକାଉଣ୍ଟ ଖାଲି। ସେହିପରି ଗଲ୍ଫ କଣ୍ଟ୍ରିରେ ଥିବା ସିଙ୍ଗିରି ଗାଁର ଅଞ୍ଜନ ମହାଳିକଙ୍କ ଆକାଉଣ୍ଟରୁ ୧୧ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
2019ରୁ ଚୋରି ହେଉଛି ବୋଲି ଆମେ ଏବେ ଜଷ୍ଟ ଜାଣିଲୁ। ଆମେ କେବେ ବ୍ୟାଙ୍କକୁ ଆସୁନାହୁଁ, ଆମେ ଦୁବାଇରେ ରହୁଛୁ, ଦୁବାଇ ପ୍ରପର ଅଜମାନରେ ରହୁଛୁ। ତେଣୁକରି ଆମେ ଜଷ୍ଟ ପଇସା ଦରକାର ବୋଲି ଆମେ ସେଇ ପିଲାକୁ ହିଁ ଚେକ୍ ଦେଇଥିଲୁ। ସେ ପିଲା ପଇସା ନ ଦେବାରୁ ମୋ ପୁତୁରା ଆସିଲା ଲକ୍ଷେ ଟଙ୍କା ମୋର ଉଠାଇବା ପାଇଁ। ଆସି ଦେଖିଲା ବେଳକୁ ମୋର 5ଟା ଯାକ ଆକାଉଣ୍ଟ ଏମାନେ ପୁରା ସଫା କରିଦେଇଛନ୍ତି।
ସାର୍, ମୁଁ ତ ଜାଣିନି ତ ପଇସା ଉଠା ହେଇଛି କେମିତି କ'ଣ, ମୁଁ ବି ଜାଣିନି। ବହି ଯେତେବେଳେ ପ୍ରିଣ୍ଟ କରିବାକୁ ଆସେ, ସେତେବେଳେ ସେ ଯେ ପିଅନ ଥିଲା ସେ ବହି ନେଇଯିବ, କହିବ ନା ପ୍ରିଣ୍ଟ ହଉନାହିଁ। ମୁଁ ବି ଅଭି ଯିଏ ଥିଲା, ତାପରେ ଆଉ ଜଣେ ଥିଲା, ତାଙ୍କ କଥାବାର୍ତ୍ତା ହୁଅନ୍ତି କି କ'ଣ ମୁଁ ଜାଣିନି। ସେ ଯେତେବେଳେ ଆସେ ପ୍ରିଣ୍ଟ ହୁଏ ନା, ଏଇଗୁଡ଼ା ପ୍ରିଣ୍ଟ ହୁଏ ନା। ତାପରେ ଦେଖିଲା କେତେ ଦିନ ପରେ ମୁଁ କହିଲି ପ୍ରିଣ୍ଟ ହଉନି, କହିଲା ଦିଅ ମୁଁ ପ୍ରିଣ୍ଟ କରିକିନା ଦେଇଦେଉଛି। ଆଉ ପ୍ରିଣ୍ଟ ତା ବହିର ପ୍ରିଣ୍ଟକୁ ସେ ଆମ ବହିରେ ଲେଖିକିନା ଦେଇଦେଇଛି।
ଅଭିଯୋଗ ପରେ ଆଳି ପୋଲିସ ବ୍ୟାଙ୍କର ପିଅନ, ବ୍ୟାଙ୍କ ଷ୍ଟାଫ୍ ଓ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା ରୁଜୁ କରିବା ସହ ପିଅନ ସତ୍ୟାନନ୍ଦ ଘଡ଼ାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ କ୍ୟାମେରା ସାମ୍ନାରେ ବ୍ୟାଙ୍କ କର୍ତ୍ତୃପକ୍ଷ ମୁହଁ ଖୋଲିନଥିଲେ ମଧ୍ୟ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ସେପଟେ ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନି।
ୱିଡ୍ରାଲରେ ଦସ୍ତଖତ କରିକି ନେଲେ, ତାପରେ ୱିଡ୍ରାଲ ନାହିଁ, ମାନେ ଫିକ୍ସ ନାହିଁ କି ବହିରେ ବି ଟଙ୍କା ନାହିଁ। ତାପରେ ମୁଁ ବ୍ୟାଙ୍କ ଆସି ଦେଖିଲା ବେଳକୁ ବହି, ମାନେ ଦେଖିଲା ବେଳକୁ 4 ଲକ୍ଷ ଟଙ୍କା ବହି ବି ଯାଇଛି। ୱିଡ୍ରାଲ ଫର୍ମରେ ଦସ୍ତଖତ କରିକି ନେଇଥିଲା ସତ୍ୟ ପ୍ରକାଶ କଣ ଘଡ଼େଇ, ସେ ବ୍ୟାଙ୍କରେ ରହିକି କାମ କରେ।
ଯାହା ହେଇଛି ବ୍ୟାଙ୍କ ତାଙ୍କର ଜଣକ ଅଣ୍ଡର ସୁପରିଟେଣ୍ଡ ଅଛନ୍ତି।
ସୁରେନ୍ଦ୍ର ନାୟକ ଆଣ୍ଡ ଅଦର୍ସ।
ହଁ, ତାଙ୍କର କମ୍ପ୍ଲେନ୍ ଅଛି।
ତାଙ୍କର ପରିବାର ଆଉ କିଛି ବାହାରିଲାଣି କି?
ତାଙ୍କ ଫ୍ୟାମିଲିର 5 ଜଣଙ୍କର।
ଆଉ ଅନ୍ୟମାନେ କିଏ ଆସି କମ୍ପ୍ଲେନ୍ କଲେଣି?
2 ଜଣ, ଟୋଟାଲ୍ 3 ଜଣ ଆସିଛି।
ତାଙ୍କ ସହିତ ଆଉ 2 ଜଣ ଆସିଛନ୍ତି, ତାଙ୍କର କେତେ ଟଙ୍କା?
ଛୋଟ 4 ଲକ୍ଷ ଗୋଟେ, ଆଉ ଗୋଟେ କେତେ ଗୁଡ଼ିଏ ଅଛି। ସେ ବାଇପାସ୍ କରିଛି, ଆବସେନ୍ସରେ କରିଛି, ଟିଆଉକା ଜଣକରେ କରିଛି, ଏମିତି ସବୁ ଗୁଡ଼ାକ ଚାଲିଛି।
ଇଣ୍ଡିଆନ୍ ବ୍ୟାଙ୍କରେ ଗ୍ରାହକଙ୍କ ଆକାଉଣ୍ଟରୁ ୮୫ ଲକ୍ଷ ଟଙ୍କା ହଡ଼ପ ହେବା ଘଟଣାରେ ଆମେ ଆଳି ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଏନେଇ କ୍ୟାମେରା ଆଗରେ କିଛି ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ଆଳିରୁ ବନମାଳୀ ସାହୁ, ଓଟିଭି।